ଏଠି ପରିଚୟ ଦିଅନ୍ତୁ ଆପଣଙ୍କର।
ଜି।
ହଁ।
ମୋ ନାଁ ପ୍ରତାପ ସାହୁ, ମୁଁ ହେଉଛି All Odisha Road Side Vendors Association ରାଜ୍ୟ ସଭାପତି।
ବର୍ତ୍ତମାନ ଯେଉଁ ଆଲୋଚନା କଲେ, ପ୍ରତିବାଦ ଥିଲା, କ'ଣ ବାହାରିଲା ନିଷ୍ପତ୍ତି?
ସର୍ଟକଟ୍ରେ କୁହନ୍ତୁ।
ପ୍ରତିବାଦ ଓହ୍ଲାଇବ ନା ନାହିଁ?
ହଁ, ପ୍ରଥମ କଥା ହେଉଛି ଆମର ମୁଖ୍ୟ ଡିମାଣ୍ଡ ଥିଲା ଭଙ୍ଗାଭଙ୍ଗି ବନ୍ଦ କରାଯାଉ ଏବଂ ଥଇଥାନ କରାଯାଉ ଉଠା ଦୋକାନୀମାନଙ୍କୁ। ଯେତିକି ଦୋକାନୀମାନଙ୍କୁ ଭାଙ୍ଗିଛ ସେମାନଙ୍କୁ ତୁରନ୍ତ ଥଇଥାନ କରିବା। ଏବଂ ଆମେ ଯେଉଁ 7 ପଏଣ୍ଟ ଯେଉଁ ସମ୍ବଳିତ ଦାବିପତ୍ର ଦେଇଥିଲୁ, ତା ଦେହରୁ ସେ 2 3ଟି ପଏଣ୍ଟ ମାନିନେଲେ। ପ୍ରଥମ କଥା ହେଉଛି ସେ କାଲିଠାରୁ ଆଉ ଭଙ୍ଗା ହେବ ନାହିଁ ବା ବିଏମ୍ସି ଆଉ ଭାଙ୍ଗିବ ନାହିଁ। ଯେତେବେଳେ ଭାଙ୍ଗିବାକୁ ଯିବ ସେ ଆମ ମହାସଂଘ ସହିତ ଆଲୋଚନା କରିବ। ଆଲୋଚନା କଲା ପରେ କ'ଣ ଯଦି ନିଷ୍କର୍ଷଣ ବାହାରିଲା ଭାଙ୍ଗିବା ପାଇଁକା, ତାହେଲେ ଆମେ ତାଙ୍କ ସହିତ ଯିବୁ। ଆଉ ଯଦି କୌଣସି ନିଷ୍କର୍ଷଣ ନ ଭାଙ୍ଗିଲା ତାହେଲେ ଭଙ୍ଗାଯିବ ନାହିଁ। କିନ୍ତୁ ଯେ ପର୍ଯ୍ୟନ୍ତ ଥଇଥାନ କଥା ଯେଉଁ ଉଠିଲା, ଯେତିକି ଦୋକାନମାନଙ୍କୁ ଭଙ୍ଗା ଯାଇଛି, ଯେଉଁ ଆମର ମୁକ୍ତା ଯୋଜନା ହେଉଛି, ସେ ମୁକ୍ତା ଯୋଜନାରେ ସେ ଥଇଥାନ କରିବେ ବୋଲି ଆମକୁ ଏକ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେକେଣ୍ଡ କଥା ହେଉଛି, ଯଦି ମୁକ୍ତା ଯୋଜନାରେ ଆମକୁ ପ୍ରତିଶ୍ରୁତି ପରେ ଯଦି ସେ ତାଙ୍କ ପ୍ରତିଶ୍ରୁତି ନ ରଖନ୍ତି, ପୁଣି ଆମେ ସେକେଣ୍ଡ ପଦକ୍ଷେପ ନେବୁ। ଆ ଦେହରେ କିଛି ଅସୁବିଧା ନାହିଁ, କାହିଁକିନା ଆଜି ହଜାର ହଜାର ବା ଲକ୍ଷ ଲକ୍ଷ ଲୋକଙ୍କର ଦାନାକନା ଉଠୁଛି।
ଥଇଥାନ ନେଇକି ସମୟ ଦେଲେ?
ହଁ, ଆମେ 7 ଦିନ ସମୟ ଦେଇଛୁ। ଆମେ ଯେଉଁ ଗଭର୍ଣ୍ଣମେଣ୍ଟକୁ 7 ଦିନ ତାଙ୍କ ସହିତ ଯେଉଁ ଆଲୋଚନା କରାଗଲା ଡେପୁଟି କମିଶନର ସହିତ, ତାଙ୍କୁ 7 ଦିନ ସମୟ ଦେଇଛୁ। 7 ଦିନ ଭିତରେ ସେ ଯଦି ଆମର ପୁଣି ଯଦି କିଛି କାର୍ଯ୍ୟ ତାଙ୍କ କଥାରୁ ଓହରିଗଲେ ବା ପୁଣି ଯଦି ସେ ଆଜି ଦେଇଥିବା ପ୍ରତିଶ୍ରୁତି ଯଦି ପୁଣି ଓହରିଲେ, ପୁଣି ଆମେ ଆମ କାମ କରିବୁ। ଆମେ ଯେମିତି ଆଜି ଉତ୍ତର ଭୁବନେଶ୍ୱରରୁ ଆସିଛୁ, ଉତ୍ତର ନିର୍ବାଚନ ମଣ୍ଡଳୀ, କାଲି ମଧ୍ୟମ, ତାପରଦିନ ଏକାମ୍ର, ସବୁଆଡ଼ୁ ଆସିକି ହଜାର ହଜାର ଆହୁରି ପହଞ୍ଚିବୁ। 60,000 ପେଟ ପଟଣା କଥା ଯେତେବେଳେ ଉଠୁଛି, ଆମେ ତା ଦେହରୁ ଓହରିବୁ ନାହିଁ।
ଠିକ୍ ଅଛି ସାର୍, ଗୋଟେ ସେକେଣ୍ଡ କୁହନ୍ତୁ।
ବହୁତ ଭଲ ପରିବେଶରେ ଆଲୋଚନା ହେଲା। ଉଭୟ ମାନେ ତାଙ୍କର ଡିମାଣ୍ଡକୁ ବି ଗ୍ରହଣ କରାଗଲା, ଡିମାଣ୍ଡ ଚାପ୍ଟର ବି ଦେଇଛନ୍ତି। ବହୁତ ଶୀଘ୍ର କମିଶନରଙ୍କ ଆଗରେ ଏଟାକୁ ଉପସ୍ଥାପନ କରାଯିବ ଏବଂ ସେମାନଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ଯେଉଁମାନଙ୍କୁ ଏଭିକ୍ସନ୍ କରାଯାଇଛି ସେମାନଙ୍କର ପ୍ରତିପୋଷଣ କେମିତି ହେବ, ସେଥିପାଇଁ ମଧ୍ୟ ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି ତା ମାଧ୍ୟମରେ କେମିତି ସେମାନଙ୍କୁ ରିହାବିଲିଟେଟ୍ କରାଯିବ, ପଦକ୍ଷେପ ନେବା ପାଇଁ ଯତ୍ନବାନ ହେବେ।
ଏଭିକ୍ସନ ବନ୍ଦ ରହିଲା?
ନା, ଭଙ୍ଗା କାଲିଠାରୁ କିଛି ଦିନ ପାଇଁ ବନ୍ଦ ରହିଲା। ଆଉ ଆପଣମାନଙ୍କ ସହିତ ଯେଉଁ କହିଲେ ଡିସ୍କସନ୍ ପାଇଁ ବହୁତ ଶୀଘ୍ର ଡେଟ୍ ଫିକ୍ସ କରିବା ପାଇଁ ପଦକ୍ଷେପ ନିଆଯିବ।
କ୍ଷତିପୂରଣ ପାଇଁ?
କ୍ଷତିପୂରଣ ବିଷୟ ସେ କମିଶନ ଡିସିସନ୍ ନେବେ।
ପରବର୍ତ୍ତୀ ଷ୍ଟେପ୍ କ'ଣ ନେବେ?
ପରବର୍ତ୍ତୀ ମୁଁ ଡିସିସନ୍ ନେବାର ନାହିଁ, ତେଣୁ ଏଇଟା ହାୟର ଲେବୁଲରେ ଡିସ୍କସନ୍ ପରେ ଯାହା।
ସାର୍, କେତେ ପାଖାପାଖି ଦୋକାନ ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ହେଇଛି?
ମୋ ପାଖରେ ସେ ଫିଗର ନାହିଁ, ଯେ ଡିସି ଆସିଲେ ସେ।